ମହୁରୀ ହଳଦିଆ ତୈଳିକ ବୈଶ୍ୟ ସମାଜର ବୋଇତ ବନ୍ଦାଣ ଉତ୍ସବ। ବ୍ରହ୍ମପୁର କାଳୁପାତ୍ର ସାହିସ୍ଥିତ ମହୁରୀ ମଣ୍ଡଳ ହଳଦିଆ ତୈଳିକ ବୈଶ୍ୟ ସମାଜର ବୋଇତ ବନ୍ଦାଣ ଉତ୍ସବ ଉଲ୍ଲାସର ପାଳିତ ହୋଇଯାଇଛି। ଆୟୋଜିତ ଏହି ଉତ୍ସବର ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ମହାନଗର ନିଗମର ମେୟର ସୁଶ୍ରୀ ସଂଘମିତ୍ରା ଦଳେଇ ଏବଂ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ କାହ୍ନୁଚରଣ ପତି ଯୋଗଦେଇ ପାରମ୍ପରିକ ବୋଇତ ବନ୍ଦାଣ ପୂଜାର୍ଚ୍ଚନା ସହ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ସୁସଜ୍ଜିତ ବୋଇତକୁ ନଗର ପରିକ୍ରମା କରାଯାଇ ହରିଡ଼ାଖଣ୍ଡି ବନ୍ଧଠାରେ ଭସାଣି କରାଯାଇଥିଲା। ପରମ୍ପରା ପ୍ରକାରେ ସାଧବ ପୁଅମାନେ ଏହି ଦିନ ଜଳପଥରେ ସୁଦୂର ଦେଶକୁ ବାଣିଜ୍ୟ କାରବାର କରିବା ଉଦ୍ଦେଶ୍ୟ ନେଇ ଯାତ୍ରା କରୁଥିଲେ ଏବଂ ସେମାନଙ୍କ ଶୁଭଯାତ୍ରାର ମଙ୍ଗଳ ବନ୍ଦାପନା କରାଯାଉଥିଲା। ସେମାନେ ବାଣିଜ୍ୟ କାରବାର ସାରି ସୁରୁଖୁରୁରେ ଫେରିଆସିବା ଏହି ପର୍ବର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଭଲ ଭାଇ ନାରାୟଣ ସାହୁ କହିଥିଲେ। ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆଖପାଖ 17 ମଣ୍ଡଳର ସମାଜ ଭାଇବନ୍ଧୁ ସମୂହ ଅଂଶଗ୍ରହଣ କରିଥିବା ନେଇ ଉପସଭାପତି ଅଭିମନ୍ୟୁ ସାହୁ ସୂଚନା ଦେଇଥିଲେ। ବୋଇତ ବନ୍ଦାଣ ଉତ୍ସବ ଆମ ଦେଶ ଓ ଜାତିର ଗୌରବ ରକ୍ଷା କରିବା ସହ ଆମ୍ଭମାନଙ୍କୁ ଏହି ପର୍ବ ଏକ ସୂତ୍ରରେ ବାନ୍ଧି ରଖିଥାଏ ବୋଲି କୋଷାଧ୍ୟକ୍ଷ ପ୍ରଫୁଲ୍ଲ କୁମାର ସାହୁ କହିଥିଲେ। କୁଳଗଙ୍ଗାଙ୍କ ଏହି ଉତ୍ସବ 7 ବର୍ଷ ଧରି ସମସ୍ତଙ୍କ ସହଯୋଗ ଏବଂ ସ୍ନେହ ଶ୍ରଦ୍ଧାରେ ପାଳିତ ହୋଇଆସୁଛି ଏବଂ ଆଗାମୀ ଦିନରେ ଏହାକୁ ଆହୁରି ବହୁ ଆଡମ୍ବର ସହକାରେ ପାଳନ କରାଯିବ ବୋଲି ସମ୍ପାଦକ ନାରାୟଣ ସାହୁ କହିଥିଲେ। କାର୍ଯ୍ୟକ୍ରମରେ ଗୋପୀନାଥ ସାହୁ, ସୁଭାଷ ଚନ୍ଦ୍ର ସାହୁ, ସୁଦାମ ସାହୁ, ଅଶୋକ ସାହୁ, ତୁମ୍ବା ସାହୁ, ବାବୁ ସାହୁ ଓ ଅନାମ ସାହୁଙ୍କ ସମେତ ସମାଜର ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ।
ସାର୍, ଆପଣଙ୍କ ପରିଚୟଟା?
ଜୟ କୁଳଗଙ୍ଗା। ମୁଁ ନାରାୟଣ ସାହୁ, ପିତା ସ୍ୱର୍ଗୀୟ ବଳରାମ ସାହୁ। ମହୁରୀ ମଣ୍ଡଳ ଆଞ୍ଚଳିକ ହରିଦତ୍ତ କାଳପତ୍ର ସାହିର ମୁଁ ଗୋଟେ ଭଲ ଭାଇ। ମୋର ପରିଚୟ ହେଉଛି ଏତିକି।
କ'ଣ କହିବେ, ଆଜିର ସାର୍ କାର୍ଯ୍ୟକ୍ରମ କେମିତି କରିଲେ?
ଆଜିର କାର୍ଯ୍ୟକ୍ରମ ଏ ତ ଗୋଟେ ପୁରୁଣା କାର୍ଯ୍ୟକ୍ରମକୁ ଆମେ ଦୋହରାଉଛୁ। ବହୁତ ପୁରୁଣା ଯୁଗରେ ଏ ବ୍ୟବସାୟ ପାଇଁ ଲୋକ ଏଇ ନାଁ ସମୟ ଧରିକିରି, ମାନେ ବୋଇତ ଧରିକିରି ବ୍ୟବସାୟ ପାଇଁ ବିଦେଶକୁ ଯାଉଥିଲେ। ସେ ଜିନିଷକୁ ଆମର ସାଧବ କୂଳର ତେଲି ଭାଇମାନେ ହିଁ ଯାଉଥିଲେ, ଯାହାଲାଗି ଆମେ ସେ ପରମ୍ପରା ତ ଆଉ ତ ବ୍ୟବସାୟ ତ ଆଜିକାଲି ଆଉ ସେ ପ୍ରକାର ଆମେ, କିନ୍ତୁ ଆମ ଲୋକ କିଛି କରୁଛନ୍ତି ବୋଇତ ବ୍ୟବସାୟ, କିନ୍ତୁ ସେ ପରମ୍ପରାଟାକୁ ବଞ୍ଚେଇ ଚଳେଇ ରଖିଛୁ। ସଂସ୍କୃତିଟା ବଞ୍ଚେଇ ରହୁ ତେଲି ଜାତିର। ଆଉ ସେଥିପାଇଁ ଆମକୁ ସହଯୋଗ କରିବା ପାଇଁ ଆମର ମହୁରୀ ମଣ୍ଡଳ 17 ଖଣ୍ଡ ଗାଁର ଲୋକମାନେ ଆସିଛନ୍ତି, ଯେମିତି ଆମର ଝଡ଼ାଙ୍କୁଲି, ଆଙ୍ଗୁସପୁର, ବାଳକୃଷ୍ଣପୁର, ମସିଆଖାଲି, କାଉଖତ, ପ୍ରତ୍ୟେକ ଲୁଚାପଡ଼ା, ପ୍ରତ୍ୟେକ ଜାଗାରୁ ଲୋକ ଆସିକିରି ଆମ ସହଯୋଗ କଲେ। ଆମର ବ୍ରହ୍ମପୁରରେ ତେଲି ଭାଇ, ଖାସ ବ୍ରହ୍ମପୁରରେ 1300 ଖଣ୍ଡେ ତେଲି ଭାଇ ଅଛନ୍ତି। ହେଲେ ସେଥିରୁ ସବୁ ଘରର ଗୋଟେ ଗୋଟେ ସଭ୍ୟ ଆସିକିରି ଆମକୁ ସହଯୋଗ କଲେ, ଯାହାଦ୍ୱାରା ଆମେ ବାଜା ବାଜଣା କରିକିରି ଆମର ହରିଡ଼ାଖଣ୍ଡି ବନ୍ଧକୁ ଆସିକିରି ଏ ବୋଇତକୁ ଆଣିକିରି ଯେମିତିକି ଆମେ ପ୍ରବାହିତ କଲୁ। ସେଥିପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
କେତେ ବର୍ଷ ଧରି ସାର୍ ଆଜିକୁ ଏ କାର୍ଯ୍ୟକ୍ରମ ଆରମ୍ଭ କଲେଣି?
ସାର୍, ଏ ତ ଆଗରୁ ଚାଲିଥିଲା। ଆମର ବି ଆମ ଆଗରୁ ଯେଉଁମାନେ ବୁଝୁଥିଲେ ସେମାନେ ବି ଚଳେଇଥିଲେ, କିନ୍ତୁ ଆମର ଯେଉଁ ରେଜିଷ୍ଟ୍ରେସନ୍ ହେବାର 7 ବର୍ଷ ପରେ ଆମେ ୟାକୁ ଗୋଟେ ଅଲଗା ପ୍ରକାର ମୋଡ଼ିଫାଇ କରିକି ଚଲେଇଛୁ, ଟିକେ ଟିକେ ଆଉ ଟିକେ ଆକର୍ଷଣ କଲା ପରେ ଏମିତି 7 ବର୍ଷ ହେଲା ଏଟାକୁ ଚାଲିଛି।
ରେଡ଼ି। ସାର୍, ଆପଣଙ୍କ ପରିଚୟଟା?
ପ୍ରଫୁଲ୍ଲ କୁମାର ସାହୁ, ସ୍ୱର୍ଗତ ଦାଶରଥୀ ସାହୁ, ହଳଦିଆ ତେଲି କାଳପତ୍ର ସାହି ଆଞ୍ଚଳିକରେ ମୋର ଦାୟିତ୍ୱ ଦେଇଛନ୍ତି କୋଷାଧ୍ୟକ୍ଷ। ମୋର ପୁରୁଣା ଗୁରୁ ହେଉଛନ୍ତି ଭଗବାନ ସାହୁ। ତାଙ୍କେ ଜାତି ବିଷୟରେ ମୋତେ ଟିକେ ବୁଝେଇଲେ। ସେ ଜାତି ବିଷୟରେ ଯେତେବେଳେ ମୁଁ ଶୁଣିଲି, ବହୁତ ଭଲ ଲାଗିଲା। ଯାହାକି ବୋଉ ପିଲାଙ୍କର, ବୋଉଙ୍କର ଶାଶୁଙ୍କର ଝଗଡ଼ା, ନହେଲେ ପୁଅ ମାଆଙ୍କର ଝଗଡ଼ା, ଏ ବିଷୟରେ ଯେତେବେଳେ ଆମର କୂଳରେ ଆସି କହୁଛନ୍ତି, ଆମେ ସେଇଟାକୁ ନିଷ୍ପତ୍ତି କରୁଛୁ, ସେମାନଙ୍କୁ ବୁଝେଇ ଛାଡ଼ୁଛୁ, ଯାହାକି ଆମ କୂଳନୀତିରେ ନିୟମରେ ମାନିକିରି ଚାଲୁଛନ୍ତି। ସେଇ ହିସାବରେ ଆମର ଯେଉଁ ବର୍ଷକୁ ଥରେ ଯେଉଁ ଆମର ଡଙ୍ଗା ପୂର୍ଣ୍ଣିମା ଯାତ୍ରାଟା କରାଗଲା, ଆଜିକି 7 ବର୍ଷ ହେଲା ଚାଲିଛି, ବହୁତ ଉତ୍ସାହିତରେ ଚାଲିଛି, ବହୁତ ପରିଶ୍ରମରେ। ଆମର ଆଞ୍ଚଳିକରେ ଯେତେ ଗୋଟେ 1200 କି 1500 ଘର ହେବେ, ସମସ୍ତେ ବାହାରେ ପହଞ୍ଚି ପାରିଲୁନୁ, ଯେତିକି ପହଞ୍ଚିଛୁ ସେମାନେ ଆସିଛନ୍ତି। ଆଉ ସହଯୋଗ ଆଉ ଟିକେ ବହୁତ ମିଳିଲେ ଆହୁରି ସହଯୋଗ କରିବା, ଆହୁରି ଆଗକୁ ଯିବା। ଜାତି ବଞ୍ଚି ରହୁ। ଜୟ ହଳଦିଆ ତେଲି।
ସାର୍, ଆପଣଙ୍କ ପରିଚୟଟା?
ମୋର ପରିଚୟ ହେଉଛି ମହୁରୀମଣ୍ଡଳ ହଳଦିଆ ତୈଳିକ ବୈଶ୍ୟ ସମାଜର ଦୀର୍ଘ 40 ବର୍ଷର ମୁଁ କର୍ମକର୍ତ୍ତା। ମୁଁ ଗୋଟିଏ ହିଁ ସମ୍ପାଦକ ହିସାବରେ ମୋର ସମଗ୍ର।
ସମାଜଟାକୁ ମୁଁ ପରିଚାଳିତ କରେ। ଆଜିର ଦିନ ସାଧବମାନଙ୍କର ବୋଇତ ବନ୍ଦାଣ, ଜାଭା, ସୁମିତ୍ରା, ବୋର୍ନିଓ, ଇଣ୍ଡୋନେସିଆ, ଏସବୁ ଯେଉଁ ଆଜିର ଦିନରେ ଆମେ ଆରମ୍ଭ କରୁଥିଲୁ, ସେଇ ଉତ୍ସବଟାକୁ ଆମେ ଦୀର୍ଘ 7 ବର୍ଷ ହେଲା, ଆମର ରେଜିଷ୍ଟ୍ରେସନ୍ ହେଲା ପରେ 7 ବର୍ଷ ହେଲା ଆମେ ସେଇ ଉତ୍ସବଟାକୁ ପାଳନ କରି ସମାଜକୁ ଆମେ ଆଦର୍ଶଟା ଦେଖାଉଛୁ। ଆମର ଆଜିର ଉତ୍ସବରେ ମାନ୍ୟଗଣ୍ୟ ମେୟର, ଗତ ବର୍ଷ ଆମେ ଡାକିଥିଲୁ ପ୍ରଦୀପ ପାଣିଗ୍ରାହୀ MP, ଆଉ ସ୍ଥିତ ରହୁଛନ୍ତି ସହରରେ, ଯେହେତୁ ନୂଆପଡ଼ା ଇଲେକ୍ସନ୍ ଅଛି ସେଥିପାଇଁ ସେଇଠି ସେମାନେ ରହିଛନ୍ତି। ଆଜି ଅନୁପସ୍ଥିତ ଯୋଗୁଁ ଆମେ କେବଳ ମେୟରଙ୍କୁ ନେଇକି ଆଜିର ଉତ୍ସବ ପାଳନ କଲୁ। ଆଉ କାହ୍ନୁପତି ଆଜ୍ଞାଙ୍କୁ ମଧ୍ୟ ନିମନ୍ତ୍ରଣ କରିଥିଲୁ, କାହ୍ନୁପତି ଆଜ୍ଞା ଆସିଥିଲେ। ଏଭଳିଆ ଆମର ସଂଗଠନଟାକୁ ଆମେ ବଞ୍ଚେଇବା ପାଇଁ ବା ଆମର ଏଇ ଉତ୍ସବଟାକୁ ଆମେ ପାଳନ କରୁଛୁ। ଆଉ ଆଜିର ଉତ୍ସବରେ ଆମ ସମଗ୍ର ମହୁରୀ ମଣ୍ଡଳର ସମସ୍ତ ସଭ୍ୟ ଆସିଥିଲେ। ସେଇମାନେ ବହୁତ ଆନନ୍ଦ ଉତ୍ସାହର ସହିତ ଆଜି ପାଳନ କରି ଚାଲିଲେ। ଆମେ ବର୍ତ୍ତମାନ
ସାର୍, ଆପଣ ପରିଚୟଟା?
ଜୟ କୁଳଗଙ୍ଗା। ଶ୍ରୀଯୁକ୍ତ ନାରାୟଣ ସାହୁ, ଲକ୍ଷ୍ମୀ ସାହୁ, ବ୍ରହ୍ମପୁର। ମୁଁ ହଳଦିଆ ତେଲିର ସମ୍ପାଦକ।
କ'ଣ କହିବେ ସାର୍?
ମଣ୍ଡଳ। ବର୍ତ୍ତମାନ ଆମର ଦୀର୍ଘ ଆଜିକି ଏଇଟା ହେଉଛି ପଞ୍ଚମ ଥର ବାର୍ଷିକ ଉତ୍ସବ ବୋଇତ ବନ୍ଦାଣର ମହାନ ପରମ୍ପରା। ଆମର ବର୍ଷକୁ ଥରେ ବୋଇତ ବନ୍ଦାଣ ଉତ୍ସବ ଆମର 1200 ପରିବାରକୁ ନେଇ ଆମେ ପାଳିତ କରୁଅଛୁ। ବର୍ତ୍ତମାନ ଆମେ ଆଗାମୀ ବର୍ଷରେ ଯେମିତି ଆମର 2025 ପରିବାର ବ୍ରହ୍ମପୁରରେ ଅଛନ୍ତି, ହଳଦିଆ ତେଲି କେମିତି ବଞ୍ଚିକି ରହିବ, ହଳଦିଆ ତେଲି ଆମର କେମିତି ଆଗକୁ ଯିବେ, ସେ ପାଇଁ ଏ ପରମ୍ପରା ଆମେ ଜାରି ରଖିଛୁ। ତେଣୁକରି କୁଳଗଙ୍ଗାର ଆଶୀର୍ବାଦରୁ ଆମର 25 ପରିବାର କେମିତି ଆସନ୍ତା ବର୍ଷ ଏକତ୍ରିତ ହୋଇ ଆମେ ବୋଇତ ବନ୍ଦାଣ ଉତ୍ସବ ପାଳନ କରିବୁ। ଜୟ କୁଳଗଙ୍ଗା।
ଆପଣଙ୍କ ପରିଚୟଟା କୁହନ୍ତୁ, ନାଁଟା।
ଓମ୍ କୁଳଗଙ୍ଗା। ମୋ ନାଁ ଉଲ୍ଲାସ ସାହୁ, ଝାଡ଼ାଙ୍ଗିଲି। ହେଲାଣି ମୁଁ ଆସିପାରିନଥିଲି। ପିଲା ଖୁସି ଲାଗିଲା, ଆନନ୍ଦ ଲାଗିଲା। ଆଉ ସମାଜ ଉପଦେଷ୍ଟା ହିସାବରେ ଝାଡ଼ାଙ୍ଗିଲିରେ ମୁଁ 50 ବର୍ଷ ହେଲା ଚଳେଇ ଆସୁଛି। ତାପରେ ପିଲାମାନେ ବାହାରିଛନ୍ତି, ପିଲାମାନେ ତ ଆସୁଛନ୍ତି ବୋଇଲେ ମୁଁ ଟିକେ ହେଇକି ଆଣିକି ରହିଛି। ଆଉ ବୋଇତ ବନ୍ଦାଣ ବଡ଼ ଖୁସି ଲାଗିଲା। ଧନ୍ୟବାଦ। ଓମ୍ କୁଳଗଙ୍ଗା।
ସାର୍, ଆପଣଙ୍କ ପରିଚୟ?
ଜୟ କୁଳଗଙ୍ଗା। ମୋର ନାମ ଅଭିମନ୍ୟୁ ସାହୁ, ପିତା ସ୍ୱର୍ଗତ ସାରଥୀ ସାହୁ। ଆମର ଆଜିର ଯେଉଁ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ, ଇଏ ହେଉଛି ଐତିହାସିକ କାର୍ଯ୍ୟକ୍ରମ। ଆମର ଜାତି ଭାଇମାନଙ୍କୁ ନେଇ ଏ କାର୍ଯ୍ୟକ୍ରମ ହୁଏ। ତେଣୁ ଆଜି ମଧ୍ୟ ଆମର ଆଞ୍ଚଳିକ ଓ ବାହାର ଯେଉଁ 17 ଖଣ୍ଡ ଗାଁର ଲୋକକୁ ଆମେ ଆମନ୍ତ୍ରଣ କରି ତଥା ଅତିଥିମାନଙ୍କୁ ଆମନ୍ତ୍ରଣ କରି ଆମେ କାର୍ଯ୍ୟକ୍ରମ କରି ଆସୁଥିଲୁ, ଆଜି ବି କରିଛୁ ଆଉ ଆଗକୁ ମଧ୍ୟ କରିଚାଲିବୁ। ଏଥିରେ ଆମର ସଜାତୀୟ ଭାଇମାନଙ୍କର ବହୁତ ସହଯୋଗ ଅଛି। ଆଉ ପରମ୍ପରା ବଞ୍ଚେଇ ରଖିବା ପାଇଁ ସମାନ ସମସ୍ତର ଶ୍ରଦ୍ଧା ଆଉ ସମସ୍ତେ ଜାତି ଭାଇମାନେ ଏ କାର୍ଯ୍ୟକ୍ରମରେ ଯୋଗ ଦେଇ ବହୁତ ଆଗକୁ ନେବା ପାଇଁ ଆମେ ବାଧ୍ୟ କରୁଛୁ। ସେଥିପାଇଁ ସମସ୍ତଙ୍କର ଉତ୍ସାହ ଅଛି। ଆଉ ଆଜି ମଧ୍ୟ ଏ ପରମ୍ପରା ଆମେ ସରେଇଲୁ, ବୁଝିଲେ, ଆଗକୁ ଆହୁରି ଚାଲିବ, ସେଥିପାଇଁ।
ବ୍ରହ୍ମପୁରରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।